ମେଷ ରାଶି, Seven of Swords, Nine of Cups, the Moon card। ଆପଣଙ୍କ ପାଇଁ ଆଜି କିଛି ବୋଝ ଲାଘବ ହେବ, ଖୁସି ରହିବେ। ଆପଣଙ୍କର ଅନୁସାରେ ହିଁ ଆପଣ ଲାଇଫକୁ ଲିଡ୍ କରିବେ। ଆପଣଙ୍କ ପାଇଁ ଆଜି ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା ବି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି କିଛି ଗାଇଡ଼ ବି କରିବେ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଯଦି ଘରେ ବି ଅଛନ୍ତି, ଘର କାମକୁ ସୁରୁଖୁରୁରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ଆପଣଙ୍କ ପାଇଁ ଦିନ ଆହୁରି ଭଲ ରହିବ। ବୃଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, Four of Swords, Page of Swords, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରେଷ୍ଟରେ ରୁହନ୍ତୁ, ଅତି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ରୁଟିନ୍ ୱାର୍କ ଯାହା ଅଛି ତାକୁ ବି ଫଲୋ କରନ୍ତୁ। କୌଣସି ଲିଟିଗେସନରେ ଫସି ଯାଇପାରନ୍ତି କିମ୍ବା ଆପଣଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ନହେଲେ ଆପଣଙ୍କର ବ୍ୟାଙ୍କ କୋର୍ଟ କଚେରୀ କାମ ଅଛି, ଡିଭୋର୍ସ ରିଲେଟେଡ଼୍ ଅଛି, ଲିଗାଲ ଡିସ୍ପ୍ୟୁଟ୍ ରିଲେଟେଡ଼୍ କିଛି କାମ ଅଛି, ଏଇ ଦିଗରେ ଆପଣ ଆଜି ଟିକେ କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆଜି କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କୁ ଯଦି କୌଣସି ନୂଆ କାମ କରିବାକୁ ଅଛି, କରନ୍ତୁ ନାହିଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଅବଶ୍ୟ କିଛି ଆପଣଙ୍କୁ ଅର୍ଥ ବି ମିଳିବ। କିଛି ନେଗେଟିଭ୍ କଥାକୁ ନେଇକି ଆପଣ ଆଜି ଟେନସନରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, the High Priestess, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କି ଆଇଡ଼ିଆଲ ପର୍ସନ୍ କି କିମ୍ବା କୌଣସି ସମ୍ମାନୀୟ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ କରିବେ। ଆପଣ ଆଜି ଯାତ୍ରା ଭଲ ରହିବ। କୌଣସି ଉଦ୍ଦେଶ୍ୟରେ ଆଜି କାମ କରିବାକୁ ଅଛି, ଯାତ୍ରା କରୁଛନ୍ତି, ଇଏ ଉଦ୍ଦେଶ୍ୟ ଆଜି ପୂର୍ଣ୍ଣ ମଧ୍ୟ ହେବ କିମ୍ବା ପୂର୍ଣ୍ଣତା ଆଡ଼କୁ ଯିବ। ଫ୍ୟୁଚର ରିଲେଟେଡ଼ କିମ୍ବା ଆପଣ ଜର୍ଣ୍ଣିଂ ରିଲେଟେଡ଼ ଯଦି ଷ୍ଟେପ୍ ନେଉଛନ୍ତି, ଏ ଷ୍ଟେପ୍ ଭଲ ରହିବ। ଆପଣଙ୍କ ମାଇଣ୍ଡ ଆଜି ବହୁତ ବଢ଼ିଆ ବଢ଼ିଆ କଥା ସବୁ ଷ୍ଟ୍ରାଇକ୍ କରିବ। କିଛି ନୂଆ କାମକୁ କରିବା ପାଇଁକି ଆପଣ ଆଜି ଯଦି ଷ୍ଟେପ୍ ନେଉଛନ୍ତି, ଇଏ ବି ଠିକ୍ ଅଛି। ଶନିବାର ଲଙ୍ଗ୍ ଟର୍ମର କାମ କରାଯାଇଥାଏ, ଆପଣ ଏ କାମ ମଧ୍ୟ କରିପାରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଯେଉଁମାନଙ୍କର ରୁଚି ଥାଏ, ସେମାନେ ଆଜି କରିବେ। ବହୁତ ଲୋକଙ୍କର ଏ ଦିଗରେ ଆଦୌ ବି ନଥାଏ। ଆପଣ ଆଜି କିନ୍ତୁ କିଛି ମୋରାଲ କାମ କରିବେ, କିଛି ଭଲ ଚିନ୍ତା ମାଇଣ୍ଡକୁ ମଧ୍ୟ ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମାଇଣ୍ଡ ଶାନ୍ତ ରହିବ, ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, ଖାଆନ୍ତୁ ବି ନିଜେ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେତିକି ଷ୍ଟ୍ରେଙ୍ଗଥ, ଯେତିକି ମନର ବଳ, ଯେତିକି କାପାସିଟି, ସେତିକି ଭିତରେ ରୁହନ୍ତୁ। ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି ଶତ୍ରୁ ଆପଣଙ୍କର ସାମ୍ନାରେ, ଆପଣ ଯେଉଁ ଶତ୍ରୁ ନିଜ ଲୋକ, ଆପଣ ତାକୁ କ'ଣ କରିବେ? ଆପଣ ସେଥିପାଇଁ କି ଆଜି ନିଜକୁ ସହିତ ନିଜେ ରୁହନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ କିଏ ଡିଷ୍ଟର୍ବ କରିବ, ପରମିସନ୍ ଦିଅନ୍ତୁ ନାହିଁ କିମ୍ବା କାହାର ଡିଷ୍ଟର୍ବାନ୍ସ ନିଅନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ, ହେଲ୍ଥ ସମ୍ବନ୍ଧିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇଛି, ଏଇଥିରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କୁ କେମିତି ପ୍ଲାନିଂ କରନ୍ତୁ, କେମିତି ସଲ୍ଭ କରିବାକୁ ଅଛି। ନଚେତ ଆପଣଙ୍କୁ ରିସ୍କ ଷ୍ଟେପ୍ ତ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା କରନ୍ତୁ। ଆପଣଙ୍କର ଘରେ ଆଜି କର୍ମଚାରୀର ପ୍ରୋବ୍ଲେମ୍ ହେଇପାରେ। ଯଦି ବି ହେଲ୍ଥ କାହାର ପ୍ରୋବ୍ଲେମ୍ ହେଉଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଅନ୍ନେସରୀ କଥା ଚିନ୍ତା କରିବା, କିଛି ଖାଦ୍ୟକୁ ନେଇକି ବି ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେବ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଯୁକ୍ତିତର୍କ ଆଭଏଡ଼ କରିଦିଅନ୍ତୁ। ରୁଟିନ୍ ୱାର୍କ ଯାହା ଯାହା କରିବାର ଅଛି ସେତିକି ଫଲୋ କରନ୍ତୁ। କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ ଆପଣଙ୍କ ପାଇଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା।
ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Five of Wands, the Ace of Swords। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଉପହାର ମିଳିବ, କିନ୍ତୁ ଆପଣ ଉପହାର ନେବା ମୁଡ଼ରେ ନାହାନ୍ତି। ନିଜ ଉପରେ ଆଜି ଫୋକସ୍ କରୁଛନ୍ତି, ନିଜେ ଯାହା କରିବି ସବୁ ମୋତେ ସେଇଟା ହିଁ ଭଲ ଲାଗେ, କାହାକୁ ନେବାକୁ, କାହା ଦୟା, କାହାଠାରୁ କିଛି ନେବା ଏତେ ପସନ୍ଦ ନଥାଏ ଆପଣଙ୍କର। ଆପଣ ଆଜି ବହୁତ ନିଜେ ପରିଶ୍ରମ କରିବେ, କାମ କରିବେ, ଆଉ ଏ ବି ଠିକ୍ ଅଛି। କିଛି ଗୁଡ୍ ନ୍ୟୁଜ୍ ମିଳିବ, ପିଲାଙ୍କ ସମ୍ବନ୍ଧିତ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ନିଜର ବି ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆଜି ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ, ଆଉ ଏଣ୍ଟରଟେନ୍ କରିବାକୁ ମଧ୍ୟ ଆପଣଙ୍କୁ ଇଚ୍ଛା ହେବ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଏସବୁରେ ଆଜି ଆଗ୍ରହ ଅଧିକ ଆସିବ। ଆପଣଙ୍କୁ ଆଜି କୌଣସି ଶୁଭ କାର୍ଯ୍ୟର ଫଳ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କିଛି ରିଲେସନରେ ମଧ୍ୟ ଖୁସି ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆଜି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Queen of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷରୁ ପୁରା କମ୍ପ୍ଲିଟ୍ ହେଲା ପରେ ବିଶ୍ୱାସ ଆସେ ଆଉ ଠିକ୍ଠାକ୍ ଲାଗେ, ଅଧାରୁ କିଛି ଲାଗେ ନାହିଁ, ଆରମ୍ଭରୁ ବେଳେବେଳେ ଲାଗେନି। ଆଜି ଆପଣ ପ୍ଲାନିଂ କରିବେ, କୌଣସି ବିଶେଷ କଥାକୁ ଚିନ୍ତା କରିବେ। ଆପଣ ଆଜି ବିଜି ରହିବେ, ନୂଆ ରୂପରେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଗାଡ଼ିର ସମ୍ବନ୍ଧିତ କିମ୍ବା ଘର କିଣାକିଣି, ଘରର କିଛି କାମ କରିବେ, ମରାମତି କରିବେ, ଏସବୁ କାମରେ ଆଜି ବିଜି ରହିବେ। ଆପଣଙ୍କୁ ରେଷ୍ଟ ଆଜି ମିଳିବ ନାହିଁ। ଆପଣଙ୍କୁ ଆଜି ପ୍ଲାନିଂ ଅଛି, ମୋତେ ସବୁ ଏଇ କାମ କମ୍ପ୍ଲିଟ୍ କରିବାକୁ ଅଛି। ମହିଳାମାନେ ଆଜି ବହୁତ ବିଜି ରହିବେ, ଘରକୁ ସଜାଡ଼ିବେ, ଘର ପାଇଁକି କିଛି କିଣାକିଣି ସାମାନ କରିବେ, ସ୍ପେଶାଲି କିଚେନ୍ ପାଇଁକି କିଛି ସାମାନ କିଣାକିଣି କରିବେ। ଆପଣଙ୍କୁ ଆଜି ଅଧିକ ଦାୟିତ୍ୱ ନେବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଆଜି ବିଜି କରିବା ପାଇଁକି ଟ୍ରାଏ ବି କରିବେ। ଆପଣଙ୍କୁ ଆଜି କୌଣସି ରେଜଲ୍ଟ ମଧ୍ୟ ମିଳିବ। ତା ସହିତ ଆପଣଙ୍କର ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ କରିବାକୁ ଚାହିଁବେ, ଅଫିସ୍ ମ୍ୟାଟରକୁ, ଅଫିସର କିଛି ଆସବାବପତ୍ର କିଣିବା, ଚେଞ୍ଜ କରିବା, ଏ ଦିଗରେ ମଧ୍ୟ ଆଜି କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆପଣ ଆଜି କିଛି ଆନାଲିସିସ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଅରୁଆ ଚାଉଳ, ବିରି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Cups, Seven of Pentacles, Eight of Pentacles। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଅର୍ଥକୁ କେମିତି ଆହୁରି ଏକ କିଛି ବିଜନେସ୍ କରିବେ, ଆହୁରି ଏକ୍ସପାଣ୍ଡ କରିବେ, ଆହୁରି କିଛି ଡିଲ୍ କରିବେ, ଏଇସବୁ ଦିଗରେ ଆଜି କିଛି ଚିନ୍ତା କରିବେ। ଇଏ ବହୁତ ଭଲ। ଫାଇନାନ୍ସିଆଲ ଆପଣ ଆଜି କିଛି ଷ୍ଟେପ୍ ନେବେ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣ ଆଜି କିଛି ନୂଆ ରୂପରେ କାମ କରିବା, ବିଜନେସ୍ କରିବା, ଏସବୁକୁ ନେଇକି ଆଜି ପ୍ଲାନିଂ କିଛି କରିବେ, ଡିସ୍କସନ୍ କରିପାରନ୍ତି। ଫୋନ୍ରେ ଆଜି କିଛି ଆପଣଙ୍କୁ ଲାଭ ମିଳିବ, କଥାବାର୍ତ୍ତା କରିବା, କିଛି ମେସେଜ୍ ମିଳିବ, କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣ ଆଜି ପାଇଯିବେ। ଗେଟଅପ୍କୁ ନେଇକି ମଧ୍ୟ ଆଜି ଆପଣ ନିଜର ଫିଜିକୁ ନେଇକି କେମିତି ଭଲ ରହିବ, ହେଲ୍ଥ ରହିବ, ହେଲ୍ଥ ଠିକ୍ ରହିବ, ଏସବୁରେ ଆଜି ଗୁରୁତ୍ୱ ଦେବେ। ମହିଳାମାନେ ଆପଣ ଆଜି କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ନିଜକୁ ସୌଖିନୀ ରଖିବା ବା ଦ୍ରବ୍ୟ କିଣିବା, ନିଜର କିଛି ବ୍ୟୁଟି ଟ୍ରିଟମେଣ୍ଟ କରିବା, ଏସବୁରେ ମଧ୍ୟ ଆଜି କିଛି ଆଗ୍ରହ ଆସିବ। ବସ୍ତ୍ର, ଜୁଏଲାରୀ ଏଇ ଯଦି କିଣିବାର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇବେ। ଭାଇ ଭଉଣୀଙ୍କର ଏକ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପସନ୍ଦର ଖାଦ୍ୟ ମିଳିବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଯେତିକି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି ସେତିକି ଭିତରେ ଆଜି ରୁହନ୍ତୁ, କାହାକୁ ଶୋ କରିବା ଦରକାର ନାହିଁ କିମ୍ବା ୟାକୁ କିଛି ୟୁଜ୍ କରିକି ଆଉ କିଛି ଲାଭ କରିବା ଦରକାର ନାହିଁ। ଆଜି ଆପଣ ନିଜ ସେଲ୍ରେ ନିଜେ ରୁହନ୍ତୁ, ନିଜ କାମ କରନ୍ତୁ, ନା ବିରକ୍ତ ହୁଅନ୍ତୁ ନା କାହାକୁ ବିରକ୍ତ କରାନ୍ତୁ। ଏଇ ଦୁଇଟାକୁ ଆଜି ବାଲାନ୍ସ କରିବାକୁ ଅଛି। ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ବହୁତ କହିବେ, ଆପଣ ବହୁତ ଭାବିବେ ଭାଷଣ କାହିଁକି କହୁଛି, ମୋତେ ଶୁଣିବାକୁ ଇଚ୍ଛା ନାହିଁ, ମୁଁ ଏଗୁଡ଼ା ସବୁ ଶୁଣିପାରିବି ନାହିଁ। କିନ୍ତୁ ଆପଣ ଆଜି କିଛି ଘର ଲୋକଙ୍କ କଥା ଶୁଣନ୍ତୁ। କୌଣସି କଥା ଆଜି ଆପଣ ମାଇଣ୍ଡକୁ ଆସିବ, ଆଉ କିଛି ବି ଅଲଗା କିଛି ଦିଗ କ'ଣ ହଉ ଚାଲୁଛି କିଛି ପଶିବ ନାହିଁ। ଏଥିରୁ ବାହାରି ଆସନ୍ତୁ। ଖାଦ୍ୟ ସମ୍ବନ୍ଧିତ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଦାନ୍ତର କେୟାର ନିଅନ୍ତୁ, ହେଲ୍ଥର ଆଜି କେୟାର ବି ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାବାର୍ତ୍ତା ଆଜି ଏପଟ ସେପଟ ହେବ, ଯାହାଦ୍ୱାରା କି ସିଚୁଏସନ୍ ବିଗିଡ଼ିଯିବ। ସେଥିପାଇଁକି କଥାବାର୍ତ୍ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ପାରିବାରିକ ଲାଇଫ୍ ଭିତରେ ଆପଣ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Pentacles, King of Pentacles, the Lovers card। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଖୁସି ଉତ୍ସାହ ଆପଣଙ୍କର ରହିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ସୁନ୍ଦର ସୁନ୍ଦର ଥଟ୍ସ ସବୁ ଆପଣଙ୍କୁ ଆଜି ମିଳିବ। ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ସ୍ପେଶାଲି ମାଆଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ। ମା କିମ୍ବା ଭଉଣୀ କିମ୍ବା କୌଣସି ଲେଡ଼ିଜ୍ ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ମିଳିବ। ଆପଣଙ୍କର ଗେଟଅପ୍କୁ ନେଇକି ମଧ୍ୟ କିଛି କମ୍ପ୍ଲିମେଣ୍ଟ ମିଳିବ। କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କିଛି ଗୋଲାପ ଜଳ କିମ୍ବା ଫିଟିକିରି ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣଙ୍କ ଆଜି ବାଲାନ୍ସ କରିବାକୁ ପଡ଼ିବ। କାମ ଉପରେ ଫୋକସ୍ କଲେ ଖାଲି ହେବ ନାହିଁ। ଆପଣଙ୍କର ଆଜି ଆଉ କିଛି ସିଚୁଏସନ୍ ବିଗିଡ଼ିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତିକୁ କିଛି କହିବେ, ନନ୍ କୋଅପରେଟ୍ କରିବେ, ଯାହାଦ୍ୱାରା କି ରିଲେସନରେ ତିକ୍ତତା ଆସିଯିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ପାଇଁକି ଟ୍ରିଟମେଣ୍ଟ ହେବାକୁ ପଡ଼ିପାରେ କିମ୍ବା ଯଦି ଯେଉଁମାନଙ୍କର ହେଲ୍ଥର କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ବିଗିଡ଼ି ଯାଇପାରେ। କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ନୂଆ ପ୍ରକାର ଚାହିଁବେ। ଏକ ନୂଆ ବୁଦ୍ଧି, ନୂଆ ସୋର୍ସ ଆଜି ଆପଣଙ୍କୁ କିଛି ମିଳିଯିବ। କୌଣସି ଏକ ଅସୁବିଧାରେ ଯଦି ଅଛନ୍ତି, ଯେତେବେଳେ ଆମକୁ ଯଦି କିଏ ଗୋଟେ କୁକୁର ଧର ଗୋଡ଼େଇଲା କିମ୍ବା କିଛି ସାପ ଗୋଡ଼େଇଲା, କିଏ ଗୋଟେ ଯଦି ଗୋଡ଼େଇ ଆମ ପଛରେ ଆସିଲା, ଆମେ ବହୁତ ସ୍ପିଡ଼ରେ ଦୌଡ଼ିଥାଉ। ଆଜି ସେଇଭଳି ଆପଣଙ୍କର ଫୁଲ୍ ଷ୍ଟ୍ରେଙ୍ଗଥ ଅଲ୍ ଆଉଟ୍ ହେଇଯିବେ। ଆପଣ ଆଜି ଫୁଲ୍ ଷ୍ଟ୍ରେଙ୍ଗଥକୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଏକ ଏଣ୍ଡ ହେଲେ ଆଉ କିଛି ଆସେ। ଆପଣ ଆଜି କୌଣସି ଜିନିଷକୁ ନେଇକି ଇରିଟେଟ୍ ଲାଗୁଛି, କିଛି ଅସୁବିଧା ହେଉଛି, ଏଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ। ତାପରେ ଏକ ପଜିଟିଭ୍ ଜିନିଷ କିଛି ଆସିବ। ଯଦି ଏଣ୍ଡ ହେଉଛି, ନ୍ୟାଚୁରାଲ ୱେରେ ହେବାକୁ ଦିଅନ୍ତୁ, ଆପଣଙ୍କ ପାଇଁ କିଛି ଚେଞ୍ଜ ଆସିବ। ଆଜି ମନି ଡିଲ୍ କରନ୍ତୁ ନାହିଁ, ଅନନେସେସରିରେ ଫସିଯିବେ, ରିଟର୍ଣ୍ଣ ହେବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, Justice card, Knight of Wands, the Page of Pentacles। A card indicate କରୁଛି ଆପଣଙ୍କୁ ଜଷ୍ଟିସ୍ ମିଳିବ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କୁ ଆଜି କିଛି ଯାତ୍ରାରୁ ଲାଭ ମଧ୍ୟ ମିଳିବ। କୌଣସି ଆପଣଙ୍କର ଫେଭରାଇଟ୍ ପର୍ସନ୍ ଆପଣଙ୍କ ସହିତ ମିଟ୍ ବି ହେଇପାରେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଏକ ଦାୟିତ୍ୱ ମିଳିବ, ଯେଉଁ କାମ ବି ଆପଣଙ୍କୁ ପସନ୍ଦ ଅଛି। ପବ୍ଲିକ୍ ଫିଲ୍ଡରେ ଆପଣ ଆଜି ବହୁତ ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ।
ପସନ୍ଦର କାମ ବି ଆଜି କରିପାରନ୍ତି। ବହୁତ ଭଲ ଦିନ ଅଛି, ଆପଣ ଆଜି କିଛି ଆଡ଼ଭାଣ୍ଟେଜ୍ ନେଇପାରିବେ, ଆପଣଙ୍କୁ ନୂଆ କାମ ମଧ୍ୟ କରିପାରିବେ। ରିଲେସନକୁ ନେଇକି ସ୍ପେଶାଲି ଫ୍ରେଣ୍ଡ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ସୋସାଇଟି ପାଇଁକି କାମ କରିବା, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇ କାର୍ଯ୍ୟରୁ ଆପଣ ବହୁତ ଖୁସି ପାଆନ୍ତି, ଶାନ୍ତି ବି ପାଆନ୍ତି। ଆଜି ଏସବୁ ବି ଖୁସି ବି ଆଜି ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ଆଜି ପରିଶ୍ରମର ଏକ ଫଳ ମିଳିବ, କିଛି ରେଜଲ୍ଟ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Empress, the Queen of Cups, the Star card ଆପଣଙ୍କର ନିଜ କାର୍ଡ଼। ଆପଣ ଆଜି ନିଜ ପାଇଁକି ବହୁତ କିଛି କାମ କରିବେ ଆଉ କରନ୍ତୁ ମଧ୍ୟ। କାମ ଦ୍ୱାରା ଆପଣଙ୍କର ଆଗକୁ ସିଚୁଏସନ୍ ଚେଞ୍ଜ ହେବ। ବହୁତ ବିଜି ରହିବେ, ବହୁତ ବହୁତ ବିଜି ରହିବେ। ଆପଣଙ୍କୁ ଆଜି ମହିଳାମାନେ ପାରିବାରିକ ଲାଇଫ୍ର କିଛି ଚେଞ୍ଜ କରିବାକୁ ଟ୍ରାଏ କରିବେ। ଘରର ସାମାନ ଏପଟ ସେପଟ କରିବା, ସଜାଡ଼ିବା, ଏସବୁ ଦିଗରେ ବି ଆଜି କିଛି ଟାଇମ୍ ଦେବେ। କ୍ୟାରିୟରକୁ ନେଇକି ଯେଉଁମାନେ ଅଲରେଡ଼ି ଅଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ ଯଦି ଏ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତି। ଆପଣଙ୍କୁ ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ସମ୍ପନ୍ନ କରିବାକୁ ଅଛି। ଘରର କୌଣସି ସିନିୟର ପର୍ସନ କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି କାମକୁ ବିଗିଡ଼ି ଯାଇଛି ସଜାଡ଼ିବାକୁ ଆଜି ଚାହିଁବେ, ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ରେସ୍ପନ୍ସିବିଲିଟି ମଧ୍ୟ ମିଳିବ, କୌଣସି ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ କାମ ସମ୍ବନ୍ଧିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।